Hello friend, welcome to Value Study. Friend, 2023ରେ ଓଡ଼ିଶାରେ ବହୁତ ଗୁଡ଼ିଏ ଜବ୍ ଆସୁଅଛି, ଯେଉଁଟାକି ଆପଣଙ୍କର OSSC CGL ମଧ୍ୟ ଆପଣଙ୍କର ବାହାରିଥିଲା। ତାପରେ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ PO ବାହାରିଛି, ସେଇଟା ମଧ୍ୟ ଅଛି। ଆଗକୁ ଆହୁରି ଆପଣଙ୍କର ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଓଡ଼ିଶା ହାଇକୋର୍ଟର ଅଛି। ଆଉ ଫ୍ରେଣ୍ଡସ୍, ଆହୁରି ବି ବହୁତ ଗୁଡ଼ିଏ ପୋଷ୍ଟ ଆସିବ। ଆପଣମାନେ ନିଜକୁ ପୁରା ପ୍ରିପାରେସନ୍ କରିକି ରଖିଥାନ୍ତୁ। ଯେକୌଣସି ବି ଏକ୍ଜାମ୍ ଆସିବ, ସେଟାକୁ ଆପଣ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ହେଲେ ବି ଏ ବର୍ଷ ଆପଣ ସିଲେକ୍ସନ୍ ନେବାଟା ହିଁ ଧାର୍ଯ୍ୟ ବୋଲି ଭାବି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ GS ଆଉ ଜିକେର ବହୁତ ଗୁଡ଼ିଏ କୋଶ୍ଚିନ୍ କଲେକ୍ସନ୍ କୋଶ୍ଚିନ୍, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟାକି ଆସୁଛି ବାରମ୍ବାର, ସେଇଭଳିଆ କୋଶ୍ଚିନ୍କୁ ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କ ପାଇଁ ବେଷ୍ଟ ବେଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆର ଫାଷ୍ଟ ପାର୍ଟ ଆପଣଙ୍କୁ ଦେଇଥିଲି। ଆଜି ଆମେ କରିବା ପାର୍ଟ 2, ସେକେଣ୍ଡ ପାର୍ଟ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍ଟି। ଫ୍ରେଣ୍ଡସ୍, ଆମେ ଯେଉଁ ନନ୍ଷ୍ଟପ୍ ଜିକେ ପାର୍ଟ ଆମେ କରୁଥିଲେ, ସେଇଟା ଆମର ଫାଷ୍ଟ ପାର୍ଟ ଆମେ କରିଦେଇଥିଲେ। ଆଜି ଆମେ କରିବା ପାର୍ଟ 2। ଓକେ, କେବଳ ଆମେ 20 20ଟା କୋଶ୍ଚିନ୍ କଲେକ୍ସନ୍ କରିକି ଆମେ ଗୋଟେ ଗୋଟେ ପାର୍ଟରେ ଆମେ କରୁଛେ। ଆମେ ଫାଷ୍ଟ ପାର୍ଟରେ 20ଟା କୋଶ୍ଚିନ୍ ଆମେ କରିଦେଇଥିଲେ। ଆଜି କରିବା ଆଉ 20ଟା କୋଶ୍ଚିନ୍, ଯେଉଁଟାକି ଇଣ୍ଡିଆନ୍ ଜିଓଗ୍ରାଫିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ମଷ୍ଟ ବି ଦେଖିବେ, ଜୁନିୟର ଆସିଷ୍ଟାଣ୍ଟ ହେଉ, ଜୁନିୟର ଆସିଷ୍ଟାଣ୍ଟ PO ହେଉ, OSSCର ଯେକୌଣସି ଏକ୍ଜାମ୍ ହେଉ କି OPSCର ଏକ୍ଜାମ୍ ହେଉ କି ଅନ୍ୟ ଯେକୌଣସି ବି ଆପଣଙ୍କର ଏକ୍ଜାମ୍ ହେଉ, ଡେଫିନେଟଲି ଦେଖିବେ ଏଇ କୋଶ୍ଚିନ୍ ମାନଙ୍କ ମଧ୍ୟରୁ ହିଁ ଆପଣଙ୍କର କୋଶ୍ଚିନ୍ ହିଁ ଆସିବ। ଓକେ, ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆପଣମାନେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ କରନ୍ତୁ। ଏଇ ଯେଉଁ ଭିଡ଼ିଓ ସବୁ ମୁଁ ବନାଉଛି, ତା'ର PDF ମୁଁ ସେଠି ଅପଲୋଡ଼ କରୁଛି। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ବିଲକୁଲ କୌଣସି ଅସୁବିଧାରେ ନାହିଁ। ଆପଣମାନେ ପୁରା ଫ୍ରିରେ ସେଠି ଯାଇକି ଜଏନ୍ କରିକି ଆପଣମାନେ PDF file ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର first question, which lake of India has very high salinity? ହେଉଛି ଭାରତର କୌଣସି ଯେ ମାନେ କୌଣସି ହ୍ରଦ ଯେଉଁଟାକି ପୁରା ହାଇ ସାଲିନିଟି। ସାଲିନିଟି ମାନେ ହେଉଛି ଲବଣ, ମାନେ ଯେଉଁଟାକି ଆପଣଙ୍କର ଲୁଣିଆ, ଯେଉଁଟାକି କେଉଁ ଲେକ୍ଟା, କେଉଁ ହ୍ରଦଟା ପୁରା ହାଇ, ମାନେ ବହୁତ ଲୁଣିଆ ବୋଲି ପଚାରୁଛି ଭାରତର। Okay, question number 1। Question number 1ର right answer ହେଉଛି ଆପଣମାନଙ୍କର, ଦେଖନ୍ତୁ, ଅପସନ୍ ଏ, ସମ୍ବର ଲେକ୍। ସମ୍ବର ଲେକ୍ଟା ହେଉଛି ଆପଣଙ୍କର ସବୁଠାରୁ ହାଇ ସାଲିନିଟି, ଯାହାକି ଆପଣମାନେ ପୁରା ଲୁଣିଆ, ଏତେ ଲୁଣିଆ, ଯେଉଁଟାକି ଆପଣଙ୍କର ଭାରତର ସବୁଠାରୁ ଅଧିକ ଲୁଣିଆ ଲେକ୍ ବୋଲି ଏଟାକୁ ଗ୍ରହଣ କରାଯାଇଛି। ଓକେ, ଦେଖନ୍ତୁ, ସମ୍ବର ଲେକ୍ଟା କେଉଁ ଷ୍ଟେଟ୍ରେ ଅଛି? ସେଇଟା ହେଉଛି ଆପଣଙ୍କର, ମନେ ରଖନ୍ତୁ, ଏଇଟା ହେଉଛି ଆମର ରାଜସ୍ଥାନ। ଓକେ, ରାଜସ୍ଥାନ ଷ୍ଟେଟ୍ରେ ହେଉଛି ଆପଣଙ୍କର ସମ୍ବର ଲେକ୍। ଓକେ, ଉଲର ଲେକ୍। ଉଲର ଲେକ୍ଟା କେଉଁ ଷ୍ଟେଟ୍ରେ ଅଛି ଆପଣମାନେ କହିପାରିବେ କି? ଦେଖନ୍ତୁ, ଉଲର ଲେକ୍ଟା ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର। ଓକେ, ଚିଲିକା। ଚିଲିକା ହେଉଛି ଆପଣମାନଙ୍କର, ଆମର ଜାଣିଛନ୍ତି, ଏଇଟା ହେଉଛି ଆମର ଓଡ଼ିଶାରେ ଅଛି। ଆଉ ଗୋଟେ ହେଉଛି ପୁଲିକଟ। ପୁଲିକଟ ହେଉଛି, ଏଇଟା ହେଉଛି ଆପଣଙ୍କର ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ। ତାପରେ ଯିବା ଏବେ କୋଶ୍ଚିନ୍ 2। କୋଶ୍ଚିନ୍ 2 କ'ଣ କହୁଛି ଦେଖନ୍ତୁ, Which of the following mountains are the oldest according to the geological history? Okay, ଏ ଯେଉଁ ସବୁ ମାଉଣ୍ଟେନ୍ ଦେଇଛି, ଏଇ ମାଉଣ୍ଟେନ୍ ଭିତରୁ ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କିଏ ବୋଲି ପଚାରୁଛି। ଦେଖନ୍ତୁ, ଏ ଯେଉଁ 2 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଜାଣିଥିବେ କୋଶ୍ଚିନ୍ଟା ମୁଁ ଭାବୁଛି, କାରଣ ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ରେ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିଛି। ଏଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଆରାବଳି। ଆରାବଳି ଗୋଟେ ରହୁଛି ମାଉଣ୍ଟେନ୍, ଯାହାକି ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ବୋଲି ମନେ ରଖନ୍ତୁ। ଯେଉଁଟାକି ଆପଣଙ୍କର ଆରାବଳି କେଉଁ ଷ୍ଟେଟ୍ରେ ଅଛି? ଆରାବଳିଟା ଅଛି, ଆପଣମାନେ ମନେ ରଖନ୍ତୁ, ଇଏ ମଧ୍ୟ ରାଜସ୍ଥାନରେ ଅଛି। ଓକେ, ତାପରେ ଦେଖନ୍ତୁ ନୀଳଗିରି। ନୀଳଗିରିଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁ ଷ୍ଟେଟ୍ରେ ଅଛି ନୀଳଗିରି। ସତପୁରା ରେଞ୍ଜ। ସତପୁରା ରେଞ୍ଜଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରକୁ ଲାଗିକି ଅଛି। ଏଇଟା ହେଉଛି ସତପୁରା ରେଞ୍ଜ। ସତପୁରା ରେଞ୍ଜଟା ଆପଣମାନେ ମନେ ରଖନ୍ତୁ, ଏଇ ଦୁଇଟା ଷ୍ଟେଟ୍ ଅଛି। ତାପରେ ରହିଲା ଆପଣମାନେ ବିନ୍ଧ୍ୟାସ। ବିନ୍ଧ୍ୟାସ ରହୁଛି, ଏଇଟା ହେଉଛି ବିନ୍ଧ୍ୟା ଯେଉଁ ମାଉଣ୍ଟେନ୍ଟା ଅଛି, ଏଇଟା ହେଉଛି ଆପଣମାନେ କେତେ ଗୁଡ଼ିଏ ଷ୍ଟେଟ୍ରେ ଲାଗିକି ଅଛି। ଦେଖନ୍ତୁ, ଏଠି ରହୁଛି ମଧ୍ୟପ୍ରଦେଶରେ ଅଛି, ଛତିଶଗଡ଼କୁ ଲାଗିକି ଅଛି, ଗୁଜୁରାଟକୁ ମଧ୍ୟ ଲାଗିକି ଅଛି, ୟୁପିକି ଲାଗିକି ଅଛି ଆଉ ବିହାରକୁ ମଧ୍ୟ ଲାଗିକି ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 2 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା ଏବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ରେ ଆମେ ଗୋଟେ ଜିନିଷ ଛାଡ଼ିଦେଲେ। ଏଇ ଯେଉଁଟା ନୀଳଗିରି ହିଲ୍ ଅଛି, ଯେଉଁଟା ନୀଳଗିରି ହିଲ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ଆଚ୍ଛା, ତାମିଲନାଡ଼ୁ ଷ୍ଟେଟ୍ରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ହାଏଷ୍ଟ ଯେଉଁଟାକି ରହୁଛି ଆପଣଙ୍କର ହାଏଷ୍ଟ ପଏଣ୍ଟ ଅଫ୍ ତାମିଲନାଡ଼ୁ କ'ଣ, ଏଇଟା କହିଥିଲି ଆପଣଙ୍କ ଆର ପୂର୍ବ କ୍ଲାସ୍ରେ କହିଥିଲି। ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ ଡୋଡା ବେଟା। ଓକେ, ଡୋଡା ବେଟା ରହୁଛି ହାଏଷ୍ଟ ପଏଣ୍ଟ ହେଉଛି କାହାର? ତାମିଲନାଡ଼ୁର। ଓକେ, ଏ ଯେଉଁ ଡୋଡା ବେଟାଟା ଏଇଟା ହିଁ ମଧ୍ୟ କେଉଁଠି ଅଛି ଜାଣିଛନ୍ତି? ଏଇଟା ହେଉଛି ସେଇ ନୀଳଗିରି ହିଲ୍ରେ ଅଛି। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? Purna river is the tributary of which of the following river? ଏ ଯେଉଁ ପୂର୍ଣ୍ଣ ରିଭରଟା ରହିଲା, ସେଇଟା କେଉଁ ରିଭରର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଦେଖନ୍ତୁ, ରିଭର ଆଉ ଏର ଟ୍ରିବ୍ୟୁଟାରୀ, କେଉଁ ରିଭର କେଉଁଠାରୁ ଅରିଜିନେଟ୍ ହେଇଛି ଆଉ ତା'ର କେତେଟା tributary, left bank, right bank, ଏସବୁ ମୁଁ ଡିସ୍କସନ୍ କରିକି ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ମଧ୍ୟ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ଓକେ, ତଥାପି ମୁଁ ଏ 3 ନମ୍ବର କ୍ୱେଶ୍ଚିନ୍ଟା କହିଦେଉଛି। 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଦାବରୀ। ଓକେ, ଗୋଦାବରୀର ଟ୍ରିବ୍ୟୁଟାରୀ ହେଉଛି କିଏ? ପୂର୍ଣ୍ଣ ରିଭର। ଓକେ, କୃଷ୍ଣା। ଆଚ୍ଛା, ଗୋଦାବରୀର ଯେତେକ ଟ୍ରିବ୍ୟୁଟାରୀ ଅଛନ୍ତି, ଟ୍ରିବ୍ୟୁଟାରୀ ରିଭର ଅଛି, ସବୁ ଯାକ ମୁଁ କହିଦେଉଛି, ଟିକେ ମନେ ରଖନ୍ତୁ। ଗୋଟେ ହେଲା ପୂର୍ଣ୍ଣ ରିଭର, ଗୋଟେ ହେଲା ପ୍ରଣୀତା ରିଭର, ଇନ୍ଦ୍ରାବତୀ ରିଭର, ଆଉ ଗୋଟେ ହେଲା ସାବରୀ ରିଭର, ୱାଇନଗଙ୍ଗା ରିଭର, ପେନଗଙ୍ଗା ରିଭର, ଆଉ ଗୋଟେ ହେଲା ୱାର୍ଦ୍ଧା ରିଭର, ଆଉ ହେଲା ପ୍ରଭାଣା ରିଭର, ଆଉ ଗୋଟେ ରହିଲା ଆପଣଙ୍କର ମଞ୍ଜିରା ରିଭର। ଓକେ, ଏସବୁ ରହିଲେ ଗୋଦାବରୀ ରିଭରର ଯାହାକି ଆପଣଙ୍କର ଟ୍ରିବ୍ୟୁଟାରୀ। ୟାକୁ ମନେ ରଖିବାକୁ ପଡ଼ିବ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଆହୁରି ଏଇ ଯେଉଁ ଇନଫର୍ମେସନ୍କୁ ଭଲ ଭାବରେ ମାଇଣ୍ଡ ସେଟ୍ କରିବା ପାଇଁ, ସେମାନେ ମୋର ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଯେଉଁଟାକି ମୁଁ ଅପଲୋଡ଼ କରିଛି। ସେ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କର ବହୁତ ଗୁଡ଼ିଏ ନଲେଜ ପାୱାର ବଢ଼ିପାରିବ। ଓକେ, ଆମେ ଏବେ କୃଷ୍ଣା ରିଭର ଉପରେ ଟିକେ ଡିସ୍କସନ୍ କରିବା। କୃଷ୍ଣା ରିଭରଟା ଆପଣମାନେ ମନେ ରଖନ୍ତୁ, ଏଇଟା କେଉଁଠି ଅଛି? ମହାରାଷ୍ଟ୍ର ଷ୍ଟେଟ୍ରୁ ସୃଷ୍ଟି ହେଇଛି, ଯେଉଁଟାକି ଆପଣମାନେ କୃଷ୍ଣା ରିଭର। ଦେଖନ୍ତୁ, କୃଷ୍ଣା ରିଭରଟା ଆମର ହେଉଛି ଗୋଟେ ୱେଷ୍ଟର୍ଣ୍ଣ ଘାଟ ରିଭର। ୱେଷ୍ଟର୍ଣ୍ଣ ଘାଟ ରିଭର କ'ଣ ଜାଣିଛନ୍ତି? ଦେଖନ୍ତୁ, ଗୋଟେ ହେଉଛି ଇଷ୍ଟର୍ଣ୍ଣ ଘାଟ, ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ ଘାଟ। ଏଇଟା ହେଉଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ଦେଖନ୍ତୁ। ଏଇଟା ହେଲା ଆମର ଭାରତ ମ୍ୟାପ୍, ଯେଉଁ ଭଳିଆ ବି ହଉ ଚଳିବ। ଦେଖନ୍ତୁ, ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ଘାଟ। ଭାରତକୁ ଏଇ ଟାଇପ୍ର ଡିଭାଇଡ଼ କରିଦେଲେ, ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ, ଆଉ ଏଇଟା ହେଲା ଆପଣ ନର୍ଦର୍ନ ପାର୍ଟ, ଏଇଟା ହେଉଛି ଆମର ସାଉଦର୍ନ ପାର୍ଟ। ଓକେ, ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ। ଯେଉଁ ସବୁ ନଦୀ ସବୁ ରହିଲା ଏଇ ପାର୍ଟରେ, ଏଇଟା ହେଲା ସବୁ ଇଷ୍ଟର୍ଣ୍ଣ ଘାଟରେ, ଆଉ ଯେତିକ ଏପଟରେ ରହିଲା, ଯେତିକ ରାଇଟ୍ ସାଇଡ଼୍ରେ ରହିଲା ଏଗୁଡ଼ା ରହିଲା ଇଷ୍ଟର୍ଣ୍ଣ ଘାଟ, ଆଉ ଯେତିକ ଏପଟରେ ରହିଲା ଏଗୁଡ଼ା ହେଲା ୱେଷ୍ଟର୍ଣ୍ଣ ଘାଟ। ଓକେ, ଆଉ ଯେଉଁଟା ନର୍ଦର୍ନ ପାର୍ଟରେ ରହିଲା ଏଇଟା ନର୍ଦର୍ନ ପାର୍ଟ କୁହାଯିବ, ଯେଉଁଟା ସାଉଦର୍ନ ପାର୍ଟରେ ରହିଲା ଏଇଟା ସାଉଦର୍ନ ପାର୍ଟ କୁହାଯିବ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହୁଛି which of the following is a salt water lake? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍, କେଉଁଟା ଗୋଟେ ଲବଣ ଯୁକ୍ତ ଲେକ୍ ବା ହ୍ରଦ? ଓକେ, 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ର ବି ସମ୍ବର ଲେକ୍। ସମ୍ବର ଲେକ୍ଟା ହେଉଛି ଗୋଟେ ସଲ୍ଟ ୱାଟର ଲେକ୍, ବାକି ଯେତିକି ରହିଲା ଏଗୁଡ଼ା ସବୁ ହେଲେ ଫ୍ରେଶ୍ ୱାଟର ଲେକ୍। ଓକେ, ସମ୍ବର ଲେକ୍ଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ମଧ୍ୟ ଆପଣଙ୍କ ମନେ ରଖନ୍ତୁ, ଏଇଟା ହେଉଛି ରାଜସ୍ଥାନ ଷ୍ଟେଟ୍ରେ ଅଛି। ଓକେ, ଯେଉଁଟାକି ଆପଣଙ୍କର ଆରାବଳି ରେଞ୍ଜ ପାଖରେ ହିଁ ଅଛି। ତାପରେ ରହିଲା ଲୋନାର ଲେକ୍। ଲୋନାର ଲେକ୍ଟା ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି, ଯେଉଁଟାକି ଏହାର ନାଁଟା ଲୋନାର ଲେକ୍ ଏଥିପାଇଁ ଅଛି, ଗୋଟେ ଉଲ୍କାପିଣ୍ଡ ଦ୍ୱାରା ଏଇଟା ହିଁ ସୃଷ୍ଟି ହେଇଥିଲା, ଯେଉଁଟାକି ଉଲ୍କାପିଣ୍ଡ ମାଡ଼ ହେଲା ପରେ ଏଇ ଲେକ୍ଟା ହେଇଯାଇଥିଲା, ସେଥିପାଇଁ ଏହାର ଲୋନାର ଲେକ୍ ନାଁଟା ରଖାଯାଇଛି। ଓକେ, ତାପରେ ରହିଲା ଲୋକଟକ୍। ଲୋକଟକ୍ ଲେକ୍ଟା ହେଉଛି ଆପଣଙ୍କର ମନେ ରଖନ୍ତୁ, ଏଇଟା ହେଉଛି ମଣିପୁର ଷ୍ଟେଟ୍ରେ ଅଛି। ଓକେ, ଏବେ ଯିବା question number 5। Question number 5 କହୁଛେ which of the following, sorry, which of the below is a heart shape lake? ଗୋଟେ ହୃଦୟ ସାଇଜ୍ର ଲେକ୍ ବା ହ୍ରଦ କେଉଁଟା ବୋଲି ଏମାନଙ୍କ ମଧ୍ୟରୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖନ୍ତୁ, ଡି, ହୁସେନ ସାଗର। ହୁସେନ ସାଗର ହେଉଛି ଗୋଟେ ହାର୍ଟ ସେପ୍ର lake. Okay, Wular Lake, Tamdil Lake, Pushkar Lake, ଆ ବିଷୟରେ ଟିକେ ଡିସ୍କସନ୍ କରିଦେବା। ପୁଷ୍କର ଲେକ୍ଟା ଆପଣମାନେ ମନେ ରଖନ୍ତୁ, ଇଏ ହେଉଛି ରାଜସ୍ଥାନରେ ଅଛି। ରାଜସ୍ଥାନରେ ଅଛି ପୁଷ୍କର ଲେକ୍। ତାପରେ ହେଉଛି ତାମଡିଲ୍। ତାମଡିଲ୍ଟା ହେଉଛି ଆପଣମାନେ ମନେ ରଖନ୍ତୁ, ଏଇଟା ହେଲା ମିଜୋରାମ ଷ୍ଟେଟ୍ରେ ଅଛି। ଓକେ, ତାପରେ ହେଲା ଉଲର ଲେକ୍। ଉଲର ଲେକ୍ଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଜାମ୍ମୁ କାଶ୍ମୀର। ଆଉ ଗୋଟେ ଲେକ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମଧ୍ୟ ବାରମ୍ବାର ଏକ୍ଜାମ୍ରେ ଆସେ, ଆଉ ଗୋଟେ ହେଲା ଡାଲ ଲେକ୍। ଡାଲ ଲେକ୍ଟା ମଧ୍ୟ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି ସେମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ପାଇଁ, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ କୁହନ୍ତୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଓକେ, ଆଉ ମୁଁ ପ୍ରତ୍ୟେକ ଭିଡ଼ିଓର PDF ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ମଧ୍ୟ କ୍ଲିକ୍ କରିକି ଜଏନ୍ କରନ୍ତୁ, ସେଠି ମଧ୍ୟ PDF ପାଇପାରିବେ ଆଉ ଯେକୌଣସି ଏକ୍ଜାମ୍ର ଅପଡ଼େଟ୍ ମଧ୍ୟ ସେଠି ପାଇପାରିବେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହୁଛି, Jog Falls is situated in which state of India? ଯେଉଁ ଜଗ୍ ଫଲ୍ଟା ଅଛି ଏ କେଉଁ ଷ୍ଟେଟ୍ରେ ଅବସ୍ଥିତ ବୋଲି ପଚାରିଛି। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମାନେ ବହୁତ ଗୁଡ଼ିଏ ଏକ୍ଜାମ୍ରେ ବାରମ୍ବାର ଆସେ। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କଲେକ୍ସନ୍ କରିକି ନେଇକି ଆସିଛି ଏଥିପାଇଁ, କାରଣ ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି, ଯେତେ ଗୁଡ଼ିଏ ବି ଏକ୍ଜାମ୍ ଆସୁଛି, ଏ ସବୁ ଏକ୍ଜାମ୍ରେ ଦେଖିବେ 90% କ୍ୱେଶ୍ଚିନ୍ ମଷ୍ଟ ବି ଏଇ ଯେଉଁ ମୁଁ କ୍ୱେଶ୍ଚିନ୍ ସବୁ ପଢ଼ୁଛି ଏଇମାନଙ୍କ କ୍ୱେଶ୍ଚିନ୍ ଭିତରୁ ହିଁ ମଷ୍ଟ ବି ଆସିବ। ଓକେ, କର୍ଣ୍ଣାଟକ ଷ୍ଟେଟ୍ରେ ଆମର ରହିଲା ହେଲା ଜଗ୍ ଫଲ୍। ଓକେ, ତାପରେ ହେଲା ଓଡ଼ିଶା। ଓଡ଼ିଶା ବିଷୟରେ କ'ଣ ଦେଖନ୍ତୁ, ମନେ ରଖନ୍ତୁ ଗୋଟେ କଥା, ଓଡ଼ିଶାର ଆମେ ତ ଜାଣିଛନ୍ତି ଓଡ଼ିଶାର CM ହେଲେ ନବୀନ ପଟ୍ଟନାୟକ ଆଉ ଗଭର୍ଣ୍ଣର ହେଲେ ଆମର ଗଣେଶ ଲାଲ। ଓକେ, ଆନ୍ଧ୍ରପ୍ରଦେଶର CM ହେଲେ ଦେଖନ୍ତୁ ଜଗନ, ଏଗୁଡ଼ା ଟିକେ ମନେ ରଖନ୍ତୁ, ଯାହାହେଲେ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଗୁଡ଼ା ଟିକେ ଜାଣିବା କଥା, ମନେ ରଖନ୍ତୁ। ଜଗନମୋହନ ରେଡ୍ଡି, ଜଗନମୋହନ ରେଡ୍ଡି ହେଲେ CM ଆଉ ଗଭର୍ଣ୍ଣର ହେଲେ ଆନ୍ଧ୍ରପ୍ରଦେଶର ମନେ ରଖନ୍ତୁ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଓକେ, ତାପରେ ରହିଲା ତେଲେଙ୍ଗାନା। ତେଲେଙ୍ଗାନାର CM ହେଲେ ଆପଣମାନେ ମନେ ରଖନ୍ତୁ କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଲେ ଟି ସୁନ୍ଦର ରାଜନ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ର question number 7, which is the largest fresh water lake in Odisha? ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଫ୍ରେଶ୍ ୱାଟର ଯେଉଁଟାକି ମିଠା ପାଣି ଯେଉଁଟା ଥାଏ ସେଇଟା କୁହନ୍ତି ଫ୍ରେଶ୍ ୱାଟର। ଫ୍ରେଶ୍ ୱାଟର ହ୍ରଦ କେଉଁଟା ହେଉଛି ସବୁଠାରୁ ବଡ଼ ଯେଉଁଟାକି ଅଛି ଭାରତରେ? Okay, question number 7, question number 7ର ଉତ୍ତରଟା ହେଲା ଉଲର ଲେକ୍। ଉଲର ଲେକ୍ଟା କିଛି ସମୟ ପୂର୍ବରୁ ମୁଁ କହିଥିଲି ଆପଣମାନଙ୍କୁ କେଉଁଠି ଅଛି, ସେଟା ହେଉଛି ଆପଣମାନେ କେଉଁଠି? ଜାମ୍ମୁ କାଶ୍ମୀରରେ। ଓକେ, ତାପରେ ହେଉଛି ନିଗିନ ଲେକ୍। ନିଗିନ ଲେକ୍ ମଧ୍ୟ କେଉଁଠି ଅଛି ଆପଣମାନେ ମନେ ରଖନ୍ତୁ, ଇଏ ମଧ୍ୟ ଜାମ୍ମୁ କାଶ୍ମୀରରେ ଅଛି। ତାପରେ ରହିଲା ଭୀମାନନ୍ଦ, ଭୀମାନନ୍ଦ ଲେକ୍ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଏଇଟା ଅଛି କେରଳରେ। ଡାଲ ଲେକ୍ ଦେଖନ୍ତୁ, ଗୋଟେ ହେଲା ଡାଲ ଲେକ୍, ନିଗିନ ଲେକ୍ ଆଉ ହେଲା ଉଲୁ ଲେକ୍, ଏ ତିନିଟା ଯାକ ରହିଲେ ଜାମ୍ମୁ କାଶ୍ମୀରରେ, କେବଳ ଭୀମାନନ୍ଦ ଲେକ୍ ଯେଉଁଟାକି ରହିଲା ଆପଣଙ୍କର କେରଳରେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ର ଦେଖନ୍ତୁ, question number 8, name the first Indian wetland of international importance under the Ramsar Convention. Okay friends, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଗୋଟେ କଥା, ଚିଲିକା ଲେକ୍, ଓଡ଼ିଶାର ଚିଲିକା ଲେକ୍ ଏଠି ଗୋଟିଏ ଜାଗା, କିନ୍ତୁ ୟା ଉପରେ ମାନେ ଗୋଟିଏ କ୍ୱେଶ୍ଚିନ୍କୁ ସେ ଏତେ ଥର ବୁଲେଇ ବାଙ୍କେଇକି ପଚାରିବ, ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରିବ ଏତେ, ଯେଉଁଟାକି ଆପଣ ମାନେ ଆନ୍ସର୍ ଦେବା ପାଇଁ ମଧ୍ୟ ଡରିବେ, କ୍ୱେଶ୍ଚିନ୍କୁ ଦେଖିକି ଛାଡ଼ି ଦେଇକି ପଳେଇ ଆସିବେ। ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଛି, name the first Indian wetland of international importance under the Ramsar Convention. ଆପଣ କ୍ୱେଶ୍ଚିନ୍ଟା ଦେଖିକି ଡରିଯିବେ ଯେ ଫାଷ୍ଟ ଇଣ୍ଟରନ୍ୟାସନାଲ୍ କନଭେନ୍ସନାଲ୍ କେଉଁଟା ଥିଲା ରାମସର ସାଇଟ୍ର। ଦେଖନ୍ତୁ ଏଟାର ମଧ୍ୟ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଚିଲିକା। ଚିଲିକା ଥିଲା ଫାଷ୍ଟ, ଯେଉଁଟାକି ଆପଣମାନେ ଫାଷ୍ଟ ରାମସର ସାଇଟ୍ ବି ଯାଇଥିଲା ଓଡ଼ିଶାରୁ, କିନ୍ତୁ ଏଇଟା ଭାରତ ହିସାବରେ ଯାଇଥିଲା। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ ଚିଲିକା ବିଷୟରେ, ଇଏ ମଧ୍ୟ ୱାର୍ଲଡ଼ର ସବୁ ମାନେ ସବୁଠାରୁ ବଡ଼ ଲେକ୍, ଯେଉଁଟାକି ସବୁଠାରୁ ବଡ଼ ଲେକ୍ ରହୁଛି ସରି ୱାର୍ଲଡ଼ର। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖନ୍ତୁ ଏବେ। କ୍ୱେଶ୍ଚିନ୍ ନମ୍ବର 9 କହୁଛି atmospheric humidity is measure by. ଏ ଯେଉଁ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ଯେଉଁଟା ରହୁଛି ଏଟାକୁ କାହା ଦ୍ୱାରା ମପାଯାଏ? ହ୍ୟୁମିଡ଼ିଟି ମାନେ କ'ଣ କହିଲେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆର୍ଦ୍ରତା, ଯେଉଁଟାକି ଆପଣଙ୍କର ଶୁଷ୍କ ମାନେ ଆତ୍ମସ୍ଫିୟର ଯେଉଁଟାକି ବାୟୁମଣ୍ଡଳର ଶୁଷ୍କତା କେଉଁଥିରେ ମପାଯାଏ? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ର ହେଉଛି ରାଇଟ୍ ଆନ୍ସର୍ ହେଉଛି ସାଇକ୍ରୋମିଟର।
ସାଇକ୍ରୋମିଟର ଦ୍ୱାରା ଆଟମସ୍ଫିୟରିକ୍ ହ୍ୟୁମିଡ଼ିଟିଟା ମାପାଯାଏ। ଆଉ ଗୋଟେ ହେଉଛି ଲିଜମିଟର। ଲିଜମିଟରରେ କ'ଣ ମାପାଯାଏ? ଲିଜମିଟରରେ ଆପଣମାନେ ମନେ ରଖନ୍ତୁ, ଏତେ ମାପାଯାଏ ମାଟିରେ ଯେଉଁ ପାଣି ଥାଏ ତା'ର ବାଲାନ୍ସଟା ମାପିବା ପାଇଁ ଲିଜିମିଟରଟା ୟୁଜ୍ କରାଯାଏ। ତାପରେ ହେଉଛି ଆନିମୋମିଟର। ଆନିମୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ? ଆନିମୋମିଟରଟା ୟୁଜ୍ କରାଯାଏ, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଏଇଟା ୟୁଜ୍ କରାଯାଏ ୱିଣ୍ଡର ସ୍ପିଡ଼, ମାନେ କି ଯେଉଁଟାକି ଆପଣଙ୍କର ମାନେ ପବନର ବେଗଟାକୁ ମାପିବା ପାଇଁ ଆନିମୋମିଟର ୟୁଜ୍ କରାଯାଏ। ଆଉ ଗୋଟେ ହେଲା ହାଇଡ୍ରୋମିଟର। ହାଇଡ୍ରୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ? ଏଇଟା ୟୁଜ୍ କରାଯାଏ ଡେନ୍ସିଟି ମାପିବା ପାଇଁ। ଓକେ, ମନେ ରହିଲା? ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କହୁଛି, Odisha share its boundary with how many state? କେତେଟା ଷ୍ଟେଟ୍କୁ ଓଡ଼ିଶା ତା'ର ବାଉଣ୍ଡ୍ରି ସେୟାର କରୁଛି? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପିଲାମାନେ କମେଣ୍ଟ କରିକି ମୋତେ କହିବେ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ମ୍ୟାପ୍ ଗୋଟେ ନେଇ ଆସିଥିଲି। ଠିକ୍ ଅଛି। Tropic of Cancer pass through which city of Odisha? ଏଇଟା ଗୋଟେ ସବୁଠାରୁ ଫାଲତୁ କ୍ୱେଶ୍ଚିନ୍, ଯେଉଁଟାକି ଗୋଟେ ଗୋଟେ ଏକ୍ଜାମ୍ରେ ପଚାରିକି ମାନେ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ କ୍ୱେଶ୍ଚିନ୍ ପଚରାଯାଏ, ନହେଲେ ଏଇ କ୍ୱେଶ୍ଚିନ୍ର କୌଣସି ଭ୍ୟାଲୁଜ୍ ନାହିଁ। ଏଇଟା ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ ନେଇକି ଆସିଲି, କାରଣ ଆପଣମାନେ ମନେ ରଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଦେଖିକି ଜମା କନଫ୍ୟୁଜ୍ ହେବେନି। ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେବଳ 8ଟା ଷ୍ଟେଟ୍ ଦେଇକି ଯାଇଛି। ମୁଁ ଆପଣମାନଙ୍କ ପୂର୍ବ କ୍ଲାସ୍ରେ କହିଥିଲି ମଧ୍ୟ, ଯେଉଁଟାକି ଓଡ଼ିଶା ତା ଭିତରେ ନାହିଁ। ଓଡ଼ିଶା ଯେହେତୁ ତା ଭିତରେ ନାହିଁ, ଏଠି କଟକ, ଭୁବନେଶ୍ୱର, ପୁରୀ କେଉଁଠୁ ଆସିଲା? ଏଇଟା ହେବ ଆପଣମାନଙ୍କର ନନ୍ ଅଫ୍ ଏବଭ୍। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଦେଖାଇ ଦେଉଛି, ଏମିତି ଯାଇଛି। ଏମିତି ଯାଇଛି, ଯେଉଁଟାକି ସେ ଓଡ଼ିଶା ପାଖରେ ଯାଇଛି କିନ୍ତୁ ଓଡ଼ିଶାକୁ ଟଚ୍ କରି ନାହିଁ। ଓକେ, 8ଟା ଷ୍ଟେଟ୍ ଥିଲା, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କହୁଛି, Odisha comes under which coastal zone of India? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଏଇଟା ଦେଖିବେ ମଷ୍ଟ ବି ଆପଣମାନଙ୍କର ଅପକମିଂ ଏକ୍ଜାମ୍, ଯେଉଁଟାକି ଆପଣଙ୍କର CGL ହେଉ ନହେଲେ ASO ହେଉ, ଏ ଦୁଇଟା କ୍ୱେଶ୍ଚିନ୍, ଦୁଇଟା ଏକ୍ଜାମ୍ରେ ମଷ୍ଟ ବି ନହେଲେ ଏ କ୍ୱେଶ୍ଚିନ୍ଟା ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆନ୍ସର୍ ହେଇଗଲା ଆପଣଙ୍କର Utkal plain. Odisha comes under which coastal zone? ଏଇଟା ହେଲା ଆପଣଙ୍କର ଉତ୍କଳ ପ୍ଲେନ୍। ଆଚ୍ଛା, ଉତ୍କଳ ପ୍ଲେନ୍ଟା କେମିତି ଏଇଟା ଓଡ଼ିଶା ଆସିଲା ଉତ୍କଳ ପ୍ଲେନ୍ରେ? ଦେଖନ୍ତୁ ଟିକେ, ମୁଁ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। ଆମର ଓଡ଼ିଶାରେ ଚିଲିକା ଅଛି, ଚିଲିକା। ଆଉ ଗୋଟେ ରହିଲା, ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ଚିଲିକା ଲେକ୍, ଆଉ ଗୋଟେ ରହିଲା ଆନ୍ଧ୍ରପ୍ରଦେଶର କୋଲେରୁ ଲେକ୍। ଏଇ ଦୁଇଟା ଲେକ୍କୁ କନେକ୍ଟ କରିକି ଜିଓଗ୍ରାଫିକାଲ ସର୍ଭେ କଲା ପରେ ଏଇଟା ଡିସାଇଡ଼୍ ହେଲା ଯେ ଏଇଟା ହେଲା ଆପଣଙ୍କର ଉତ୍କଳ ପ୍ଲେନ୍ରେ ଆମର ଓଡ଼ିଶାଟା ଆସୁଛି। ଓକେ, ଆଉ ଗୋଟେ ହେଲା କୋନକାନ କୋଷ୍ଟ। କୋନକାନ କୋଷ୍ଟଟା ହେଉଛି ଆପଣମାନେ କେଉଁ କେଉଁ ଷ୍ଟେଟ୍ ଭିତରେ ରହିଲା? ଗୋଟେ ହେଲା ମହାରାଷ୍ଟ୍ର, ଆଉ ଗୋଟେ ହେଲା ଗୋଆ। ଓକେ, ଏଇ ଦୁଇଟା ଷ୍ଟେଟ୍ ଭିତରେ ରହିଲା କୋନକାନ କୋଷ୍ଟ। ଓକେ, ତାପରେ ଆଉ ଗୋଟେ ରହିଲା କୋରମଣ୍ଡଳ କୋଷ୍ଟ। କୋରମଣ୍ଡଳ କୋଷ୍ଟ ଯେଉଁଟା ରହିଲା, ଏଇଟା ମନେ ରଖନ୍ତୁ, ଏଇଟା ହେଲା ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ, ଏଇ ଦୁଇଟା ଷ୍ଟେଟ୍ ମଧ୍ୟରେ ରହିଲା କୋରମଣ୍ଡଳ ଷ୍ଟେଟ୍। ତାପରେ ରହିଲା ମାଲାବର କୋଷ୍ଟ। ମାଲାବର କୋଷ୍ଟଟା ରହିଲା, ଆପଣମାନେ ମନେ ରଖନ୍ତୁ, ଗୋଟେ ହେଲା କର୍ଣ୍ଣାଟକ ଆଉ ରହିଲା କେରଳ, ଏଇ ଦୁଇଟା ଷ୍ଟେଟ୍ ମଧ୍ୟରେ ରହିଲା ମାଲାବର କୋଷ୍ଟ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, arrange the peaks of Odisha from north to south, ଯେଉଁଟାକି ଆମର ହେଲା ଏଇଟା ହେଲା ନର୍ଥ ସାଇଡ଼୍, ଏଇଟା ହେଲା ସାଉଥ୍ ସାଇଡ଼୍। ଓକେ, ସେ କହୁଛି ଆମର ଯେଉଁ ଓଡ଼ିଶାଟା ଅଛି ଏମିତି, ଓଡ଼ିଶାର ଏଇଟା ହେଲା ନର୍ଥ ସାଇଡ଼୍, ଏଇଟା ହେଲା ସାଉଥ୍ ସାଇଡ଼୍। ସେ କହୁଛି ନର୍ଥ ସାଇଡ଼୍ରୁ ସାଉଥ୍ ସାଇଡ଼୍ ଯେଉଁ ଯେତିକ ପିକ୍ସ ଅଛି ସେମାନଙ୍କୁ ଆରେଞ୍ଜ କରନ୍ତୁ। ଆମର ମନେ ରଖନ୍ତୁ ନିୟମଗିରିଟା ଅଛି, ଆପଣମାନେ ମନେ ରଖନ୍ତୁ, ଏଇଟା ରହିଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଓକେ, ମହେନ୍ଦ୍ରଗିରି ରହିଲା, ଆପଣମାନେ ମନେ ରଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ। ତାପରେ ରହିଲା ମଳୟଗିରି, ମଳୟଗିରିଟା ରହିଲା, ଆପଣମାନେ ମନେ ରଖନ୍ତୁ, ଅନୁଗୁଳରେ। ଓକେ, ଅନୁଗୁଳରେ ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଗର୍ଜାଟ ରେଞ୍ଜ ଅନୁଗୁଳ। ଓକେ, ତାପରେ ରହିଲା ଦେଓମାଳି। ଦେଓମାଳି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରହିଲା କୋରାପୁଟରେ, ଯେଉଁଟାକି ମନେ ରଖନ୍ତୁ କଳାହାଣ୍ଡି, ଗଜପତି, ଅନୁଗୁଳ, କୋରାପୁଟ।
ଏ ଯେଉଁ ଚାରିଟା ପିକ୍ସ ରହିଲା, ସେଇ ପିକ୍ସ ମଧ୍ୟରୁ ମନେ ରଖନ୍ତୁ, ଏଇଟା ତା'ର ରାଇଟ୍ ଆନ୍ସର୍ ହେଇଯିବ CABD। ତେଣୁ ସି ହେଲା ଫାଷ୍ଟ ଆସିବ ମଳୟଗିରି, ତାପରେ ରହିବ ନିୟମଗିରି, ତାପରେ ରହିବ ମହେନ୍ଦ୍ରଗିରି, ତାପରେ ରହିବ ଦେଓମାଳି। ଓକେ, ଏଇଟା ରହିଲା ତା'ର କରେକ୍ଟ ଫର୍ମ। ଓକେ, ଦେଖନ୍ତୁ question number 14। Question number 14 କହୁଛି, Lakshadweep is situated in which water body? Lakshadweep ଯେଉଁଟା ରହିଲା ଆମର, ସେଇଟା ଆମର କେଉଁ ୱାଟର ବଡ଼ିରେ ଅଛି ବୋଲି ପଚାରୁଛି। ଦେଖନ୍ତୁ, ଆମର ଯେଉଁ ଭାରତ ମ୍ୟାପ୍ ରହିଲା, ଭାରତର ରାଇଟ୍ ସାଇଡ଼୍ରେ ରହିଲା ଆପଣମାନେ ବେ ଅଫ୍ ବେଙ୍ଗଲ, ଲେଫ୍ଟ ସାଇଡ଼୍ରେ ରହିଲା ଆରବିଆନ୍ ସି। ଓକେ, ଲାକ୍ଷାଦ୍ୱୀପଟା ଏଇଠି ଅଛି, ଯେଉଁଟାକି ଏଇଟା ରହିଲା ଇଣ୍ଡିଆନ୍ ଓସିଆନ୍। ଓକେ, ଏଇ ଯେତିକି ଓସିଆନ୍ ରହିଲା, ଏଇଟା ରହିଲା ଲାକ୍ଷାଦ୍ୱୀପ, ଯେଉଁଟାକି ରହୁଛି ଆପଣଙ୍କର Arabian Sea, option A right answer. ତାପରେ ରହିଲା ପେସିଫିକ୍ ଓସିଆନ୍। ପେସିଫିକ୍ ଓସିଆନ୍ଟା ମନେ ରଖନ୍ତୁ, ଏଇଟା ରହୁଛି ଆପଣମାନେ ଆମେରିକା, ଯେଉଁ ଆମେରିକାର ଏରିଆ ରହିଲା, ସେଇ ଏରିଆରେ ରହୁଛି ଆପଣମାନେ ମନେ ରଖନ୍ତୁ Pacific Ocean, North Pacific Ocean ଆଉ ସାଉଥ୍ ପେସିଫିକ୍ ଓସିଆନ୍। ତାପରେ ରହିଲା ଆଟଲାଣ୍ଟିକ୍ ଓସିଆନ୍। ଆଟଲାଣ୍ଟିକ୍ ଓସିଆନ୍ଟା ରହିଲା, ଆପଣମାନେ ମନେ ରଖନ୍ତୁ, ଗୋଟେ ରହୁଛି North Atlantic Ocean, South Atlantic Ocean, ଦୁଇଟା ଓସିଆନ୍ ରହୁଛି, ଯେଉଁଟାକି ରହୁଛି ନର୍ଥ ଆମେରିକାର ସାଇଡ଼୍ ଆଉ ଗୋଟେ ରହିଲା ୟୁରୋପର ସାଇଡ଼୍, ଦୁଇପଟ ସାଇଡ଼୍ ମଝିରେ ରହିଲା ନର୍ଥ ଆଟଲାଣ୍ଟିକ୍ ଓସିଆନ୍। ତାପରେ ରହିଲା ସାଉଥ୍ ଆମେରିକା ଆଉ ଗୋଟେ ସାଇଡ଼୍ରେ ରହିଲା ଆଫ୍ରିକା, ତା ମଝିରେ ରହୁଛି ସାଉଥ୍ ଆଟଲାଣ୍ଟିକ୍ ଓସିଆନ୍। ଓକେ, ମନେ ରଖନ୍ତୁ। ତାପରେ ଯିବା question number 15। Question number 15 କହୁଛି, through which of the following pass the river Satluj enter to India from Tibet? River ସତଲୁଜଟା କେଉଁ ପାସ୍ ଦ୍ୱାରା ଭାରତକୁ ପ୍ରବେଶ କରୁଛି? Okay, question number 15। Question number 15ର answer ହେଉଛି ସିପକିଲା। ସିପକିଲା ଯେଉଁ ପାସ୍ଟା ଅଛି, ସେଇ ପାସ୍ ଦ୍ୱାରା ସତଲୁଜ ରିଭର କେଉଁଠି ଇଣ୍ଡିଆକୁ ଏଣ୍ଟର କରୁଛି। ଓକେ, ସିପକିଲାଟା କେଉଁ ଷ୍ଟେଟ୍ରେ ଅଛି? ସିପକିଲା ରହୁଛି ଆପଣମାନେ ମନେ ରଖନ୍ତୁ Himachal Pradesh. Okay, Satluj river pass through India by this pass. Okay, ଏ ଯେଉଁ ସତଲୁଜ ରିଭରଟା ରହିଲା, ସେ ମଧ୍ୟ ସିପକିଲା ପାସ୍ ଦ୍ୱାରା ଏଣ୍ଟର କରୁଛି ବୋଲି ମନେ ରଖନ୍ତୁ। ଓକେ, ତାପରେ ରହୁଛି ଦେଖନ୍ତୁ ନାମା ପାସ୍। ନାମା ପାସ୍ଟା ରହୁଛି ଆପଣମାନଙ୍କର ଉତ୍ତରାଖଣ୍ଡରେ। ତାପରେ ରହିଲା ଟାଙ୍ଗଲାଙ୍ଗ ପାସ୍, ଟାଙ୍ଗଲାଙ୍ଗ ସରି ଟାଙ୍ଗଲାଙ୍ଗ ଲା ଯେଉଁଟା ରହୁଛି, ଟାଙ୍ଗଲାଙ୍ଗ ଲାଟା ରହୁଛି ଆପଣମାନେ ମନେ ରଖନ୍ତୁ, ଏଇଟା ରହୁଛି ଲଦାଖରେ। ତାପରେ ରହିଲା ଜୋଜିଲା। ଜୋଜିଲା ପାସ୍ଟା ଆପଣମାନେ ମନେ ରଖନ୍ତୁ, ଇଏ ରହୁଛି ମଧ୍ୟ ଲଦାଖରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଟିକେ ମନେ ରଖନ୍ତୁ। ତାପରେ ଯିବା question number 16। Question number 16 କହୁଛି, border between India and Afghanistan is called? Border ଯେଉଁଟା ରହୁଛି ଭାରତ ଆଉ ଆଫଗାନିସ୍ତାନ ଭିତରେ ମଧ୍ୟରେ ଯେଉଁଟା ରହୁଛି, ସେଇଟାକୁ କ'ଣ ବୋଲି କୁହନ୍ତି ବୋଲି ପଚାରୁଛି। Question number 16। Question number 16 ମନେ ରଖନ୍ତୁ, ଏଇଟା ହେଉଛି ଦୁରନ୍ଦ ଲାଇନ୍, ଯେଉଁଟାକି ଆଫଗାନିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ବର୍ଡ଼ରଟା ରହୁଛି, ସେ ବର୍ଡ଼ରକୁ କୁହନ୍ତି ଦୁରନ୍ଦ ଲାଇନ୍। ଓକେ, ବିରେ ଦେଇଛି ଦେଖନ୍ତୁ ମାକମୋହନ ଲାଇନ୍। ମାକମୋହନ ଲାଇନ୍ କାହାକୁ କୁହନ୍ତି? କେଉଁ ଯେଉଁ ଦେଶ ରହିଲା ତାର କାହାର ବର୍ଡ଼ରକୁ ମାକମୋହନ ଲାଇନ୍ କୁହନ୍ତି? ଦେଖନ୍ତୁ, ଭାରତ ଗୋଟିଏ ଏମିତିଆ ଦେଶ ଯାହାକି ତା'ର ତିନି ପକ୍ଷରୁ କେବଳ ଶତ୍ରୁର ଦେଶ ହିଁ ତାକୁ ଘେରିକି ରହିଛନ୍ତି। ଗୋଟେ ହେଲା ଚାଇନା, ଗୋଟେ ହେଲା ପାକିସ୍ତାନ, ଆଉ ଗୋଟେ ହେଲା ଆଫଗାନିସ୍ତାନ। ଆଫଗାନିସ୍ତାନଟା ଆଗରୁ ଟିକେ ଭଲ ଥିଲା, ଏବେ ବହୁତ ମାଓ ଦେଶ ମଧ୍ୟ ହେଇଗଲାଣି, ଯେଉଁଟାକି ପାକିସ୍ତାନ ଆଉ ଚାଇନା ତାକୁ ବହୁତ ସପୋର୍ଟ କରୁଛନ୍ତି ମାଓକୁ, ମାଓବାଦୀକୁ। ଓକେ, ତାପରେ ଦେଖନ୍ତୁ ସିରେ ଦେଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଦେଇଛି ସିରେ ସାର୍ କ୍ରିକ୍ ଲାଇନ୍। ଏ ଯେଉଁ ସାର୍ କ୍ରିକ୍ ଲାଇନ୍ଟା ରହିଲା, ସେଇଟା କେଉଁଠି ରହିଲା ବୋଲି ଟିକେ ମନେ ରଖନ୍ତୁ। ଏ ଯେଉଁ ସାର୍ କ୍ରିକ୍ ଲାଇନ୍ଟା ରହିଲା, ଏଇଟା ରହୁଛି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ମଧ୍ୟ ବର୍ଡ଼ର ମଧ୍ୟ ରହୁଛି। ଏଇଟା କେଉଁଠି ରହୁଛି? ଏଇଟା ରହୁଛି ଆପଣଙ୍କର ଗୁଜୁରାଟ ଷ୍ଟେଟ୍ର କୋଷ୍ଟାଲ ଏରିଆ, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଆରବିଆନ୍ ସିଟା ରହୁଛି। ଆରବିଆନ୍ ସି ଇଣ୍ଡିଆ ଆଉ ପାକିସ୍ତାନ ଲାଗିକି ମଧ୍ୟ ଅଛି। ସେଇ ଯେଉଁ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଏରିଆ ଯେଉଁଟା ଲାଗିକି ରହିଛି, ସେଠି ରହୁଛି। ଆପଣମାନେ ମନେ ରଖନ୍ତୁ, ଉପକୂଳବର୍ତ୍ତୀ ଯେଉଁ ଏରିଆ ରହିଲା, ଇଣ୍ଡସ୍ ରିଭରର ଯେଉଁ ଡେଲ୍ଟା ଏରିଆଟା ରହିଲା, ସେଇ ଏରିଆରେ ଯେଉଁ ବର୍ଡ଼ରଟା ଦିଆଯାଇଛି, ସେଇ ବର୍ଡ଼ରଟାକୁ କୁହାଯାଉଛି ସାର୍ କ୍ରିକ୍ ଲାଇନ୍। ଓକେ, ଆଉ ଗୋଟେ ରହିଲା ରାଡକ୍ଲିଫ୍ ଲାଇନ୍, ଯେଉଁଟାକି ମୁଁ ଆପଣଙ୍କୁ ଆର ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼େଇଥିଲି। ରାଡକ୍ଲିଫ୍ ଲାଇନ୍ଟା ହେଉଛି ପାକିସ୍ତାନ ଇଣ୍ଡିଆ ଆଉ କାହାକୁ, ଆଉ କେଉଁ କେଉଁ ଦେଶର ବର୍ଡ଼ରକୁ ସେଇ ରାଡ଼କ୍ଲିଫ୍ ଲାଇନ୍ କୁହନ୍ତି? ଗୋଟେ ହେଲା ବାଂଲାଦେଶ ଆଉ ଇଣ୍ଡିଆ ବର୍ଡ଼ରକୁ ମଧ୍ୟ ରାଡ଼କ୍ଲିଫ୍ ଲାଇନ୍ କୁହନ୍ତି। ଓକେ, ଏବେ ଯିବା question number 17। Question number 17 କହୁଛି, the Sabarmati river originate in which among the following ranges? Sabarmati ରିଭରଟା କେଉଁ ରେଞ୍ଜେସରୁ ଅରିଜିନେଟ୍ ହେଇଛି ବୋଲି ପଚାରିଛି। ଦେଖନ୍ତୁ, question number 17, question number 17ର right answer ହେଉଛି ଆରାବଳି। ଯେଉଁ ଆରାବଳି ରେଞ୍ଜ ରହିଲା, ଆରାବଳି ରେଞ୍ଜର ଆପଣମାନେ ମନେ ରଖନ୍ତୁ ସାବରମତୀ ରିଭରଟା ଅରିଜିନେଟ୍ ହୋଇଛି। ଓକେ, ସତପୁରା, ବିନ୍ଧ୍ୟା ଆଉ ୱେଷ୍ଟର୍ଣ୍ଣ ଘାଟ, ଆ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ବହୁତ ଡିସ୍କସନ୍ କରିଦେଇଛେ, ଆଉ ଡିସ୍କସନ୍ ବେଶୀ କରିବା ନାହିଁ। ଓକେ, ଏବେ ଦେଖନ୍ତୁ question number 18। Question number 18 କହୁଛି, the Gandak river is the left bank tributary of which river in India? ଏ ଯେଉଁ ଗଣ୍ଡକ ରିଭରଟା ରହିଲା, ଗଣ୍ଡକ ରିଭରଟା କେଉଁ ରିଭରର ଟ୍ରିବ୍ୟୁଟାରୀ ବୋଲି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା। ଓକେ, ଆର ରାଇଟ୍ ଆନ୍ସର୍ ଆମେ ଜାଣିଗଲେ ଗଙ୍ଗା ବୋଲି। ଗଙ୍ଗାର ଗଣ୍ଡକ ହେଉଛି ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଆ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନାହିଁ, ବ୍ରହ୍ମପୁତ୍ର, ଇଣ୍ଡସ୍, ଗୋଦାବରୀ, କାହିଁକିନା କେବଳ ବ୍ରହ୍ମପୁତ୍ର ଉପରେ ଗୋଟେ କ୍ଲାସ୍, ଇଣ୍ଡସ୍ ଉପରେ ଗୋଟେ କ୍ଲାସ୍, ଗୋଦାବରୀ ଆଉ ଗଙ୍ଗା ବିଷୟରେ ଗୋଟେ ଗୋଟେ କ୍ଲାସ୍, ମାନେ ଟୋଟାଲି ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ମୋର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ। ଓକେ, ଏବେ ଯିବା question number 19। Question number 19 କହୁଛି, which of the following state of India witnessed a maximum increase in mangrove cover? Mangrove ମାନେ ଜାଣିଛନ୍ତି ନା? ମ୍ୟାନଗ୍ରୋଭ୍ ମାନେ ହେଉଛି, ମନେ ରଖନ୍ତୁ, ହେନ୍ତାଳ ବଣ। ହେନ୍ତାଳ ବଣ କ'ଣ ଜାଣିଛନ୍ତି? ହେନ୍ତାଳ ବଣ ହେଉଛି ଯେଉଁଟାକି ଯେଉଁ ଏରିଆରେ ଖାଲି ପାଣି ଆଉ କାଦୁଅ, ଖାଲି ପାଣି କାଦୁଅ, ମାନେ ବର୍ଷ ସାରା ମାନେ କଭର୍ କରି ରହୁଥିବ, ସେ ଏରିଆରେ କିଛି ଗଛ ଉଠେ, ଯେଉଁଟାକି ବହୁତ ବଡ଼ ବଡ଼ ଚେର, ମୋଟା ମୋଟା ଚେର ଥିବା ଗଛ ଗୁଡ଼ାକ ଉଠେ। ସେଇ ଗଛ ଗୁଡ଼ାକୁ କୁହନ୍ତି ମ୍ୟାନଗ୍ରୋଭ୍, ହେନ୍ତାଳ ବଣ। ଓକେ, ଏଇଟା ପଚାରୁଛି, ଏଇଟା କେଉଁ ଜାଗାରେ ସବୁଠାରୁ ଅଧିକ ଅଛି ବୋଲି ପଚାରୁଛି, କେଉଁ ଷ୍ଟେଟ୍ରେ? ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ, ଯେଉଁଟାକି ଆପଣଙ୍କର ସୁନ୍ଦରବନ area. Okay, question number 20, last question ଆଜିର। ଦେଖନ୍ତୁ, what percent of total geographical area of India is under mangrove cover? ମ୍ୟାନଗ୍ରୋଭ୍ଟା କେତେ ଏରିଆକୁ କଭର୍ କରିଛି ଇଣ୍ଡିଆରେ ବୋଲି ପଚାରିଛି, କେତେ ପରସେଣ୍ଟ? 0.15%। ଓକେ, ଇଏ ଥିଲା ଆଜିର 20ଟା କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ମ୍ୟାନଗ୍ରୋଭ୍ ଏରିଆଟାକୁ ଟିକେ ଦେଖିଦିଅନ୍ତୁ, କେଉଁ ଟାଇପ୍ର ଫରେଷ୍ଟ, ଏଇ ଟାଇପ୍ର ଯେଉଁ ଫରେଷ୍ଟ ରହୁଛି, ଏଇ ଟାଇପ୍ର ଫରେଷ୍ଟ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଚେର, ବହୁତ ବଡ଼ ବଡ଼ ଗଛ ମଧ୍ୟ ଏଗୁଡ଼ାକ ଥାଏ। ଏଗୁଡ଼ାକ ହେଲା ମ୍ୟାନଗ୍ରୋଭ୍ ଏରିଆ। ଓକେ, ସମୁଦ୍ର କୂଳରେ ମଧ୍ୟ ଥାଏ, ଆଉ କେତେକ ପାହାଡ଼ ଏରିଆରେ ମଧ୍ୟ ଏଇ ଗଛ ଗୁଡ଼ାକ ଥାଏ, ମ୍ୟାନଗ୍ରୋଭ୍ ଫରେଷ୍ଟ। ଓକେ, ଇଏ ଥିଲା ଆଜିର 20ଟା କୋଶ୍ଚିନ୍। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ପାର୍ଟ 2। ମୁଁ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ କିଛି ପାର୍ଟ ନେଇକି ଆସିବି, ଚେଷ୍ଟା କରିବି। କେତେଟା ପାର୍ଟ ହେବ କହିପାରିବିନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ନ ସାରିବା ଯାଏଁ ମୁଁ ଭିଡ଼ିଓ ଅପଲୋଡ଼ କରୁଥିବି। ଓକେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.